ବନ୍ଧୁଗଣ, ଆଜି ଆମେ ଜୀବନ ରେଖା ଉପରେ ବିଭିନ୍ନ ପ୍ରକାର ଦେଖାଯାଉଥିବା ରେଖାରୁ କିଛି ରେଖା ବିଷୟରେ ଜାଣିବା। ପୁଅ ପିଲାଙ୍କ ଡାହାଣ ହାତ ଓ ଝିଅ ପିଲାଙ୍କ ବାମ ହାତରେ ବିଶି ଆଙ୍ଗୁଠି ତଳୁ ଜୀବନ ରେଖା ବାହାରି କଚଟି ପର୍ଯ୍ୟନ୍ତ ଯାଇଥାଏ। ଏଥିରେ ଯଦି ଉପର ଆଡ଼କୁ ଛୋଟ ଛୋଟ ରେଖା ବାହାରିଥାଏ, ତେବେ ଏହି ରେଖା ଗୁଡ଼ିକ କ'ଣ କହନ୍ତି ସେ ବିଷୟରେ ଜାଣିବା। ଦେଖନ୍ତୁ, ଚିତ୍ର 1ରେ ଏଇଟା ହେଲା ବିଶି ଆଙ୍ଗୁଠି, ଏଇଟା ହେଲା ବୁଢ଼ା ଆଙ୍ଗୁଠି, ଏଇଠି ହେଲା ଜୀବନ ରେଖା ବାହାରି କଚଟି ଆଡ଼କୁ ଯାଇଛି। ଏଠି ଦେଖନ୍ତୁ, ଏଇ ବିଶି ଆଙ୍ଗୁଠିରୁ, ଏଇ ଯେଉଁ ଜୀବନ ରେଖାରୁ ଏଠି ଗୋଟେ ରେଖା ବାହାରିଛି ଉପରକୁ, ନାଲି ଚିହ୍ନରେ ଦେଖେଇ ଦେଇଛି। ଏଠି ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି, ଏମିତି ତିନି ଚାରି ପ୍ରକାର। କେତେଟା କାହାର ଦୁଇଟା ଥାଏ, କାହାର ଗୋଟେ ଥାଏ, କାହାର ନଥାଏ। ଯାହାର ଏଇ ରେଖା ଗୁଡ଼ାକ ଏମିତି ଥିବ ବିଭିନ୍ନ ଇଏରେ, ସେଇ ରେଖା ଗୁଡ଼ାକ ସେଇ ବୟସରେ ଚାକିରି ହୁଅ, ଲୋକର ଚାକିରି ହେଇପାରେ କିମ୍ବା ପ୍ରମୋସନ୍ ହେଇପାରେ କିମ୍ବା କୌଣସି ବଡ଼ ରୋଗରୁ ମୁକ୍ତି ଭଳିଆ କାମ ହୋଇଥାଏ, ଶୁଭ ଖବର ଦେଇଥାଏ। ବନ୍ଧୁ ଦେଖନ୍ତୁ, ଆପଣମାନେ ଉପର ରେଖା ଦେଖନ୍ତୁ, ଏଠୁ ଏଯାଏ ଆମର ବୟସ ନିର୍ଦ୍ଧାରଣ କରିବା, ଏଥିରୁ ବୟସ ବି ଅନୁମାନ କରିହୁଏ। ଦେଖନ୍ତୁ, ଏଠି ଧର ଆପଣ 30 ବର୍ଷ ଭିତରେ ରହୁଛି, ଏଠି ଧର 60 ବର୍ଷ ହେଇଯାଉଛି, ଏଠି ଧର 40 45 ବର୍ଷ ଭିତରେ ହେଉଛି, ଏ ଜାଗାରେ 30 ବର୍ଷ ଭିତରେ, 30 ବର୍ଷ ଭିତରେ ଆପଣ ଚାକିରି ସମ୍ଭାବନା ଅଛି। ତେଣୁ ଏଠି ଯେଉଁ ରେଖା ଗୁଡ଼ିକ ଥିବ, ଏଠି ଚାକିରିର ସମ୍ଭାବନା ଥାଏ, ନହେଲେ ପ୍ରମୋସନର ସମ୍ଭାବନା ଥାଏ। କିନ୍ତୁ ଏଠି ପଳାଇଲା 45 ବର୍ଷ, ଏଠି କେବଳ ପ୍ରମୋସନ ହିଁ ସେ ହେଇପାରିବ, ନୂତନ ଚାକିରି ହୁଏତ କେଉଁ ଲୋକଙ୍କର ସେମିତିଆ ଯଦି ଜବ୍ ପ୍ରକୃତି ଥିବ ତାହେଲେ ନୂତନ ଚାକିରି ହେଇପାରେ, ନହେଲେ ଏଠି ସାଧାରଣତଃ ପ୍ରମୋସନ ଥାଏ। ଆଉ ଏଠି 50 60 ବର୍ଷ ପରେ ଯଦି ଏଗୁଡ଼ା ଥିବ, ଏଗୁଡ଼ାକ ସାଧାରଣତଃ ରୋଗରୁ ମୁକ୍ତି କିମ୍ବା ନୂତନ ଘର କରିବା, ଏହି ପ୍ରକାର ଶୁଭ ଖବର କିନ୍ତୁ ଦେଇଥାଏ। ଉପରକୁ ଯେତିକି ଯାଇଥିବ ସବୁ ଗୁଡ଼ାକ ଶୁଭ ଖବର ଦିଏ, ଅଶୁଭ ଖବର କିଛି ଦିଏନି। ଏଥିରୁ ଆମେ ବୟସରୁ ଆମେ ପ୍ରଥମ ଦୁଇଟି ଚାକିରି କଥା ଭାବିପାରିବା, ଆଉ ତୃତୀୟଟି ପ୍ରମୋସନ କଥା ଭାବିପାରିବା, ଚତୁର୍ଥଟି କାରଣ ଅଧିକା ବୟସରେ ଯେହେତୁ ଘଟି ଯାଉଛି ସେଇଟା ରୋଗରୁ ମୁକ୍ତି ବୋଲି ଆମେ ଭାବିପାରିବା। ଅନ୍ଦାଜ ସେଇ ଅନୁସାରେ କରିବା। କିନ୍ତୁ ଯଦି କାହାର ରୋଗ କମ୍ ବୟସରେ ଅଛି, ସେଥିରୁ ବି ଏ ରୋଗ ଜିନିଷ ଏ କମ୍ ବୟସ ଫାଷ୍ଟରୁ ବି ରୋଗରୁ ମୁକ୍ତି ବି ଦେଖାଇ ଦେଇପାରିବ, ଯଦି କାହାର ରୋଗ କଣ୍ଟିନ୍ୟୁଅସ୍ ଅଛି। ବୟସ ଅନୁପାତରେ ଶୁଭ ଖବର ଗୁଡ଼ିକ କି ପ୍ରକାର ତାହା ଆମେ ଅନ୍ଦାଜ କରି ନିର୍ଦ୍ଧାରଣ କରିବା। ଆପଣଙ୍କର ଆବଶ୍ୟକତା କ'ଣ ଅଛି ସେଇ ଅନୁସାରେ ଶୁଭ ଖବର ଗୁଡ଼ାକ ନିର୍ଦ୍ଧାରଣ ହେବ ସେଥିରେ। ଚିତ୍ର 2ରେ ଦେଖନ୍ତୁ, ଯଦି ଜୀବନରେଖାର ଶେଷ ଆଡ଼କୁ କେନାଯୁକ୍ତ ହୋଇଥାଏ, ତେବେ ଶେଷ ଜୀବନରେ ଦୁଃଖ, ରୋଗ, କଷ୍ଟ ଭୋଗିବାକୁ ପଡ଼େ। ଦେଖନ୍ତୁ ଚିତ୍ର, ଜୀବନରେଖାର ଶେଷ ଆଡ଼କୁ କେନାଯୁକ୍ତ ହେଇଛି, ଶେଷ ଜୀବନରେ ଦୁଃଖ, କଷ୍ଟ, ରୋଗ ପଡ଼ିଥାଏ। ଚିତ୍ର 3 ଦେଖନ୍ତୁ, ଯଦି ଜୀବନରେଖାର ଆରମ୍ଭରୁ କେନାଯୁକ୍ତ ଥାଏ, ତେବେ ବାଲ୍ୟକାଳ ଦୁଃଖ ଓ ରୋଗରେ କଟିଥାଏ। ଆରମ୍ଭରୁ ଯଦି କେନାଯୁକ୍ତ ଥାଏ, ଏଇଠୁ ଏଇଟା ପ୍ରାୟ ବହୁତ ଲୋକଙ୍କର ଥାଏ, ତାହେଲେ ବ୍ୟକ୍ତିର ବାଲ୍ୟକାଳରେ ରୋଗ ଦୁଃଖ ଭରି ରହିଥାଏ। ବନ୍ଧୁଗଣ, ଆଗକୁ ଆଗକୁ ଆହୁରି ଭିଡ଼ିଓ ଦେଖିବା। ସମସ୍ତ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ପାଇଁ କୌଣସି ପଇସା ପଡ଼େନି, ସେଇଟା କି ପଇସା କଟେନି, କିନ୍ତୁ ଆପଣ ଆଗ ଭିଡ଼ିଓଟା ଆପଣଙ୍କର ଅପଲୋଡ଼ ହଉ ଆପଣଙ୍କ ୟୁଟ୍ୟୁବରେ ଦେଖାଯିବ। ବନ୍ଧୁଗଣ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।